ମାଲକାନଗିରିରେ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଛତିଶଗଡ଼ ମାଲକାନଗିରି ମୁଖ୍ୟ ରାସ୍ତା ଉପରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାଲାଣଗୁଡ଼ା ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ଛତିଶଗଡ଼ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମିଛି। ଗତକାଲି ରାତିରୁ ଲଗାଣ ବର୍ଷା ଏଠାରେ ରହିଛି, ଜାରି ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ପାଣି ଜମିଯାଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁ ଚାଲାଣଗୁଡ଼ା ପୋଲ କଥା କୁହାଯାଉଛି, କ'ଣ ଅଛି ଏହାର ପ୍ରକୃତରେ ଅବସ୍ଥା ଏବଂ ମାଲକାନଗିରିରୁ ଛତିଶଗଡ଼ ଯାଆସ ପାଇଁ କ'ଣ ଅସୁବିଧା ହେଇଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ବର୍ଷା ହଉନଥିଲା ଏବଂ ବର୍ଷା ଯୋଗୁଁ ଗୋଟିଏ ମରୁଡି ପରିସ୍ଥିତି ସୃଷ୍ଟି ହୋଇଥିଲା, ନିଶ୍ଚିତ ଭାବରେ ଗୋଟିଏ ଆଶ୍ୱସ୍ତିକର ଖବର, ସମସ୍ତ ଚାଷୀ କୂଳଙ୍କ ପାଇଁ ଗୋଟିଏ ଆଶ୍ୱସ୍ତ ଖବର ନିଶ୍ଚିତ। ତେବେ ଯୋଉ ଲଗାଣ ବର୍ଷା ଗତକାଲି ରାତିଠାରୁ ଲାଗି ରହିଛି, ମାଲକାନଗିରି ଜିଲ୍ଲାର ଯୋଉ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବାରେ ଲାଗିଛି। ବିଶେଷ କରି ମାଲକାନଗିରି ଜିଲ୍ଲା ଠାରୁ ଛତିଶଗଡ଼କୁ ଯୋଗାଯୋଗ କରୁଥିବା ଯୋଉ ସୁକୁମା ରାସ୍ତା ରହିଛି, ସୁକୁମା ରାସ୍ତାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ସୁକୁମା ରାସ୍ତାର ଚାଲାନଗୁଡା ଠାରେ ସେଠାରେ ପୋଲ ଉପରେ ଆଣ୍ଠୁଏ ପାଣି, ସେଠାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡିଛି। ଅନ୍ୟ ଦିଗ ଗୁଡ଼ିକ ଉପରେ ମଧ୍ୟ ଯଦି ଆମେ ନଜର ପକାଇବା, ଦେଖିବେ ମାଲକାନଗିରି ଠାରୁ କୋରକୋଣ୍ଡା, ମାଲକାନଗିରି, ବାଲିମେଳା ଏସବୁ ରାସ୍ତାରେ ମଧ୍ୟ ଅନେକ ଲୋ ଲାଇଂ ବ୍ରିଜ ରହିଛି। ଯଦିଓ ବର୍ତ୍ତମାନ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି, ତେବେ ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।